ମୋର୍ ଛୁଆଙ୍କର ଡବା ଘିନି ଗୋ, ଡବା ଖାଉଛନ୍।
କାଇଁ ଡବା?
ଛୁଆମାନେ ଡବା ଖାଉଛନ୍।
ଡବା ବୋଲେ ବିସ୍କୁଟ?
ନାଇଁ, ବିସ୍କୁଟ ଡବା ନାଇଁ।
ଅମୁଲ ଡବା ବୋ।
ହଁ, ହେଟା ଯେ, ମୁଇଁ ନାଁ ନାଇଁ ଧରେ।
ହଁ, ଦେ, ଦେ, ଦେ।
ଇଟା ନେ, ଆର୍ ଉଧାରି।
କେତେ ରହେଲା?
ଆର୍ 150।
କେତେ ଦେବ?
ଦେମୁନି କାଁ ଗୋ? କାଲକେ ପଠେଇଦେମୁ। ଏ ପାଟନାଗଡ଼ ଗଲେ ଦେମୁ। ହଏ, ହଏ, ହଏ।
କାଲକେ ବାବୁ।
ଯା। କେନୁ ଆରମ୍ଭ କରବ?
କେନୁ ଆରମ୍ଭ କରମି?
ଆଁ?
କେନୁ?
ହେ, ଦେ, ହେନକେ କହ। ହେନୁ ଆରମ୍ଭ କରବ, ଯା। ମୁଇଁ କହିଥିନି ପାସ୍କେ ଆଇବୁ ବୋଲି ବୋଲୁଛନ୍। ବାବୁରେ, ବଇଁଶୀ ଫୁକି ଫୁକି ଦିନ ସରିଗଲା। ଏ ବାବୁ, ତୁଇ ଭାତ ନାଇଁ ଖାଇବୁ ରେ, ନାସ୍ତା ଖାଇବୁ ସକାଲୁ।
ରୁଟି ଖାଇବି।
ଏ ବଇଁଶୀ ଫୁକି ଫୁକି ଦିନ ସରିଗଲା, ବଇଁଶୀ ଫୁକି ଫୁକି ଦିନ ସରିଗଲା ରେ ରାଧା ନେଇ ଆଏଲା। ଦେଇଥିନି ଖବର ନାଇଁ ଦେଲା ଉତ୍ତର। କେତନି କେତେ କାମ କରୁଛେ, ଦେଇଥ 5-10। ଆରେ ଦେଇଥିନି ଖବର ନାଇଁ ଦେଲା ଉତ୍ତର। ଏ ମତେ ଦିନ ଦାହାଡ଼େ ପଟି ମାରି ଦେଲା। ବାବୁ ଅସିତ, ଏ ବାବୁ ଅସିତ, ବଇଁଶୀ ଫୁକି ଫୁକି। ବଇଁଶୀ ଫୁକି ଫୁକି ଦିନ ସରି। ବାବୁରେ ଅସିତ, ଏ ଯେନ୍ ଦିନୁ ଦେଖିଦେଲି। ମାଇର ଚେହେରା ତ ମତେ ଯାହା କଲା। ସେ ଫୁକି ଫୁକି।
ନେଇ ଆସନ।
ନେଇ ଆସ।
ବାବୁରେ, ଆମେ ନିଜେ ଯିବାକେ ପଡବା। କେନ୍ତା ବତରେ ଯିମା ଜାଣିଛୁ? ଏ ବାବୁ, କାର ନା ହଉଛେ ଦୁସରା ଟାଇମ ହେଲାନ ଦୁସରା। କଲେ କଲେ ଖଟ ଖସରା ହେଲାନ। ଏ ବାବୁରେ, ତେଣୁକରି ମାଇ ଘରକେ ଚିତା ଦେବାକେ ପଡବା।
ଠିକ ଅଛି।
ହଇ କି ରାଧେ ରାଧେ ରାସେଶ୍ୱରୀ, ଗଜଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକୁ ଭାଙ୍ଗ ଗୋ କିଶୋରୀ।
ଓହରେ, ଆର୍ କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରିବା, ମୋ ନାମ ଧରି ଗୋ, ମୋ ନାମ ଧରି ଗୋ, ମୋ ନାମ ଧରି।
ମାଇ ଗୋ, କାମ ଆତୁରେ ଡାକୁଛେ ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶିଶୁ ସାରି ବାବୁ ଗୋ। আর ରାତ୍ରେ ଆସିବେ କିପରି ଗୋ ମୋର ଗେହ୍ଲା, ରାତ୍ରେ ଆସିବେ କିପରି ବା, ରାତ୍ରେ ଆସିବେ କିପରି ଗୋ, ରାତ୍ରେ କିପରି।
ଆଗୋ ନାନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ମୋର ଗେହ୍ଲା ଖୋଜିଛ ସ୍ୱର୍ଗ ଭୁବନ ଗୋ, ଖୋଜିଛ ସ୍ୱର୍ଗ ଭୁବନ ବା, ଖୋଜିଛ ସ୍ୱର୍ଗ ଭୁବନ।
ଆଗୋ ନାନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚିତ ଜମିବି ପୁଷ୍ପ ତୋହର ଯେ ଆସିଛି ତୋ ମନ୍ଦିର।
ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗି ଗଲା ରେ।
ମାଇ ଗୋ, ଆଗୋ ମାଇ।
ଧଉ ଧଉ କରୁଛେ ମୋର ଛାତି ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ। କିଏ ଲମ୍ପଟ ଚୋରରେ। ଘରେ ମନାଇ ନା କାନ୍ତାରେ।
ମାଇ ମାଇ ବୋଲି ଡାକୁଛନ୍, ବଡ଼ା ଉତ୍ପାତ ହେଇଯାଉଛନ୍।
ସତେ କେ?
ଯ ତ ତାଙ୍କର ନାଁ ଗା ଟିକେ ପଚାରିବା, ମାନେ କେନୁ ଆସିଛନ୍ତି?
କେନ ଅଛନ୍ ଲୋ?
ଆହା।
କେନ ଅଛନ୍?
ଆମର ସିଂହଦ୍ୱାରେ ଅଛନ୍ ଲୋ।
ନା ରେ ଚୁରଗାର କିଏ ରହି କିଏ ନିଶା ତୁମେ ମଣିଷ ଦେଖାନ୍ତ। କେନ ଆଇଛ ବା?
ହଁ?
କେନ ଆଇଛ?
ଆମର ଘରୁ।
ତୁମ ନାଁ?
আমার ନା?
ହଁ।
ମୋর ନାଁ ଦିଲୀପ।
ଆଉ ତୁମ ନାଁ?
ମାନସବାଦୀ।
ହେ ପ୍ରଭୁ!
କାଁ ବୋଇଲେ ଲୋ?
ଏ ସେ ଦିଲୀପ ସେ ମାନସବାଦୀ ଆଇছে ପରେ।
ଦିଲୀପ ଆଉ ମାନସବାଦୀ।
ହଁ।
ହେରନି, ଏଇ ଗୋପପୁର ରକ୍ଷା ମାନେ ବହୁତ ବାହାନା ଶିଖିଛନ୍।
ହଁ। ହ୍ୟାଲୋ।
ଯେତେବେଳେ ତମର ଦାଦା ଘରେ ନାଇଁ ଥିସନ୍, ବହୁତ ବାହାନା ବନେଇ କରି ଆସନ୍।
ହଁ। ହେ।
କେରନି, ତାଙ୍କର ସତ୍ ନାଁ ଟିକେ ଯୋ ପଚରାମ।
କହ ଯେ ବାବୁ ଗୋ, ତମର ନାଁଟା ତମର ଘରେ ଖୁସିରେ କୁହ, ଅରିଜିନାଲଟା ସତ୍ ନାଁଟା କୁହ।
ପିଲା ନା ବାବୁ।
ତୁମ ନାଁ?
আমার ନାଁ ଡାବୁ।
ଯା ବୈଦ୍ୟା।
ନନି ଲୋ, କାଁ ବୋଇଲେ?
ହଁ। ମାଗ ସେ ବାବୁ।
ଏ ନନି, ଟିକେ ଭୁର୍ତେ ସୁର୍ତେ କରି ପଚରା ଯାଇ ହେବା ନା ନାଇଁ କହ।
ହଁ। ହେ। ହ୍ୟାଲୋ।
ଆରେ କହ ରସିକ ନାଗର, ଆର୍ କେଉଁ ଦେଶ ଘର ତୋର, କହ ତୁ କାର କୁମର, କହ ରସିକ ନାଗର।
କେନ୍ আমার କାହ୍ନା?
ନନି ଲୋ, ଅକ୍ଷର ବସାଣ ଆସୁଥିବା କ, ଖ, ଗ ଆଉ ଖ, ଚାରିଟା ଅକ୍ଷର ଆସୁଥିବା। ଅକ୍ଷର ବସାଣ ହିସାବରେ ପଚରାମା, ଅକ୍ଷର ବସାଣ ହିସାବରେ ପଚରାମା। ସେମାନେ କିଏ, କେନୁ ଆସିଛନ୍, ସେମାନେ କେନ୍ ରାଜ୍ୟର, ତାଙ୍କର ବାପା ମାନେ କାଇନା ପଚରାମା। ଆରେ କହ ରସିକ ନାଗର, ଆରେ କହ ରସିକ ନାଗର, ଆରେ କେଉଁ ଦେଶ ଘର ତୋର, କହ ତୁ କାର କୁମର, କହ ରସିକ ନାଗର। କେଉଁ ଦେଶ ଘର ତୋର, କହ ତୁ କାର କୁମର, କହ। କହ। ନନି ଲୋ, କ ଗଲା, ତାରପରେ କେନ୍ ଅକ୍ଷର ଆସବା?
କଲିଓ। ହଁ। ଖ ଆଇବା ହଁ।
ଖ ଆସବା। ଆର୍ କ୍ଷୀର ନୀର ପରିସତେ କିଛି ଦହି। ଆରେ ଗାଈ ପୁରସିଆର ପରିଚୟ ଦେଲେ ସଦା, କହ ରସିକ ନାଗର। ଗାଈ ପୁରସିଆର ପରିଚୟ ଦେଲେ ସଦା, କହ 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 ରସିକ ନାଗର। ନନି ଲୋ, କ ଗଲା, ଖ ଗଲା, ତାରପରେ କେନ୍ ଅକ୍ଷର ଆସବା?
ହଁ। ହଲୋ। ହଲୋ। କ ଆଇବା ଲୋ।
କ ଆସବା।
ହଁ।
ଆର୍ ଗଣୁଥିବି ଦିନ ବାର ତୁଲସୀ। ଗଣୁଥିବି ଦିନ ବାର ତୁଳସୀ। ଆରେ ଗୋପତ ନଥିବ ବୁଝି କହ ତୁ କାର କୁମର, କହ ରସିକ ନାଗର। ଗୋପତ ନଥିବ ବୁଝି କହ ତୁ କାର କୁମର, କହ କହ ଖ ଗଲା, ତାରପରେ ଗ ବି ଗଲା।
ହ୍ୟାଲୋ। ହ୍ୟାଲୋ।
ନନିଲ, ତାରପରେ କେନ୍ ଅକ୍ଷର ଆସବା?
ହଁ।
ଘ ଆସବା। ଘାରି ହେଉଛେ ମୋର ମନ କାଏ ଦେବି। ଘାରି ହେଉଛେ ମୋର ମନ କାଏ ଦେବି କିଛି।
କୁହ ଲୋ।
ଏ ନନି, ଯେତେ ଭୂତି ସୁରତି ପତଲା ନାଇଁ କହନ, କେନ୍ତା କରମା ବୋଲୁଛେ। ଏ ନନି, ଆଙ୍ଠି ନାଇଁ ପକା କଲେ କେବେ ନାଇଁ କହ। ଯେତେ ଭୁର୍ତାଲେ ବି ନାଇଁ ପଚର, ନାଇଁ କହନା ଗୋ, ନାଇଁ କହନ। ଗୋଟେ କାମ କରମା। ଆରେ ନିଚାରୁ ଉଠେ ରାଧିକା ରାଣୀ କଥା କହୁଛନ୍ତି କର୍କଶ ବାଣୀ। ଆରେ ନିଚାରୁ ଉଠେ ରାଧିକା ରାଣୀ କଥା କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, ଆରେ ଦୁରାଚାର ଚୋର ତସ୍କର, କି କାର୍ଯ୍ୟ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। କେଉଁ ଦେଶ ଘରତି କାହାର କୁମର, ତମର ସାହସ କେମିତି ଦେଖୁଛି। আর କେଉଁ ଦେଶେ ଘରତି କାହାର କୁମର ଲମ୍ପଟରେ।
ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ହେ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛ ଗାଳି। ଆଗ ତମର ପ୍ରେମ ପ୍ରୀତି ପାଇଁ ଆସିଅଛି ଧାଇଁ। ଆଗ ତମର ପ୍ରେମ ପ୍ରୀତି ପାଇଁ ଗୋ ମୁଇଁ ଆସିଅଛି ଧାଇଁ। ଆରେ ଦିଅ ତୋର କବାଟ ଖୋଲି ଚାନ୍ଦନୀ ରେ, ଦିଅ ତୋର କବାଟ ଖୋଲି। ବାବୁରେ ଦିଲୀପ, ଲଙ୍କା ବାହାଲରୁ ସେ ମୋର ଭାଇ ପପନ ଭାଇ କାହିଁ କେତେ ଦୂର ଆଇଛନ୍ ଆମର ଲାଗି। ଖୁସି ଲାଗଲା, ବହୁତ ଦିନ ପରେ ଭେଟ ପଡିଲୁ। ପ୍ରୋଗ୍ରାମ ଯେ ହେଲେ ମୁଁ ଯିମି ବୋଲଥିଲି, ହେଲେ ଫୋନ ଫାନ ଆମର ଯୋଗାଯୋଗ ନାଇଁ ହେଇପାରି, ଫେର ବି ଆସିଛନ୍ ସେ ଭାଇ। ଏ ବାବୁ, ଆର୍ କିଛି କିଛି ଭାରତ ମୁଦ୍ରା ଆମକୁ ଅର୍ପଣ କରିଛନ୍। ତେଣୁକରି ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ ବାବୁରେ, ଏ ବାବୁ, ତାଙ୍କୁ କୋଟି ପୂର୍ବାୟୁ ଦେଇଥାନ୍ ବୋଲାନ କବା, ତାଙ୍କର ଚଣା ପଥରେ ବୃଷ୍ଟି କରନ୍ ବୋଲାନ କବା। ଏ ବାବୁ, ତାଙ୍କର ପରିବାରକେ ମଙ୍ଗଳମୟ କରି ଥାନ୍ ବୋଲାନ କବା। ଯେ ମାଇ ଘରେ ଚିହ୍ନେ କି ନିଜେ ପଚରା ତ।
ଏ ନାନୀ, ମୁଁ କୃଷ୍ଣ ବୋଲି କହୁଛନ୍।
ହଁ। ହେ।
ସେମାନେ ଯଦି ପ୍ରକୃତ କୃଷ୍ଣ ବୋଇଲେ ତାହେଲେ ଗୋଟେ କଥାଟେ ପଚରାମା। ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାହେଲେ ଗୋଟେ କଥାଟେ ପଚାରିଲେ କହିପାରିବେ ନା? ଟିକେ ପଚର ତ।
ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଲେ ଆମେ ଗୋଟେ କଥାଟେ ପଚରାବେ, ଆଉ ଯଦି କହିପାରିବ ବୋଲେ ଆମେ ବିଶ୍ୱାସ କରିବୁ।
ହଁ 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 ହଁ
ବାବୁ ସମସ୍ତଙ୍କ ମଧ୍ୟରୁ ଭଲ ନାଚୁଛ, ତେଣୁ ତାହାକୁ ଦିଆଯିବା।
ହଁ, ଧନ୍ୟବାଦ। ତାଲି ହଉ ତାଙ୍କର ଲାଗି, ଆମର ନନୀର ଲାଗି। ତୁପେ ନନୀ।
ଯେ ବାବୁ ଲୋ, ହଁ, ସେମାନେ କହିପାରିବେ।
କାଁ ବୋଇଲେ ବାବୁ ଗୋ, ତମେ ଯଦି ଡକ୍ଟର କୃଷ୍ଣ ବେଲେ ଆମେ ଗୋଟେ କଥାଟେ ପଚରାମ, ଯଦି କହିପାରବ ତମେ କୃଷ୍ଣ ବୋଲି ତମକୁ ବିଶ୍ୱାସ କରିବ।
ହଁ ହଁ ହଇ ହୋ। ହଇ ହଇ।
ପଚରାମ।
ହଁ।
କରାଟ ଭିତରେ ତରାଟ ଅଛି, ବାସନା ନାଇଁ ବାବୁ ଗୋ, ବାସନା ନାଇଁ ନନି ଲୋ, ବାସନା ନାଇଁ ବାବୁ ଗୋ, ବାସନା ନାଇଁ। ସତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ। ଏ ନନି, ହେ ଯେନ୍ କୃଷ୍ଣ ଆମର ହୃଦୟର ସ୍ପନ୍ଦନ, ମୋର ଆଖିର ଅଞ୍ଜନ, ଯେନ୍ କୃଷ୍ଣକେ ବି ପ୍ରତ୍ୟେକ ମୁହୂର୍ତ୍ତରେ ଝୁରୁଥିସି, ସେ କୃଷ୍ଣ ଚୋର କଲିଆ ନିଷ୍ଠାତି କାହିଁ ଅଲଗା କିଏ ହେଇଥିବେ? ନନି ଲୋ, କରାଟ ଭିତରେ ତରାଟ ଅଛି, ବାସନା ନାଇଁ ବାବୁ ଗୋ, ବାସନା ନାଇଁ ରାଜା ରେ, ବାସନା ନାଇଁ। ଆର ସତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ, ଆର ସତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ। ନନି ଲୋ, ବାବୁ ଘରକୁ ତ୍ରେତା ଯୁଗର କଥାରେ ପଚରାମା। ତ୍ରେତା ଯୁଗର କଥାଟେ ହରି ହନେ ଗଲା ମନ ବାବୁ ଗୋ, ନାଇଁ ଗଲା ମନ ନନରେ ନାଇଁ ଗଲା ମନ। ଯେତେବେଳେ ଛାତି ଚିରିଲେ ସେ ବୀର ହନୁ, ଯେତେବେଳେ ଛାତି ଚିରିଲେ ସେ ବୀର ହନୁ। ନନି ଲୋ, ଯେତେବେଳେ ରାମଚନ୍ଦ୍ର ଭଗବାନ ଆଉ ସେହି ହନୁମାନ ଦୁହେଁ ଯାକ ଯୁଦ୍ଧ କରିଥିଲେ, ସେ ଚିତ୍ରାଙ୍ଗଦ ଲାଗି ଯେତେବେଳେ ଯୁଦ୍ଧ ହେଲା ବନି, ଏ ନନି, ଯେତେବେଳେ ରାମଚନ୍ଦ୍ର ଭଗବାନ ଶରବିଦ୍ଧ କରୁଥା, ସେହି ବୀର ହନୁମନ୍ତ ତାଙ୍କର ଛାତି ଚିରି ଦେଇଥିଲେ ଯେ ସେହି ରାମଚନ୍ଦ୍ରଙ୍କ ଛାତିରେ, ସେ ହନୁମାନଙ୍କ ଛାତିରେ ରାମଚନ୍ଦ୍ର ଭଗବାନ ବିଦ୍ୟମାନ ଥିଲେ।
ସତେ କେ?
ନନିଲ, ଆର ଗୋଟେ କଥା ପଚରାମା।
କାଣା ନା?
ତ୍ରେତା ଯୁଗର କଥାଟା ହରି ହନେ ଗଲା ମନ ବାବୁ ଗୋ, ନାଇଁ ଗଲା ମନ ରାଜା ରେ, ନାଇଁ ଗଲା ମନ। ଯେତେବେଳେ ଛାତି ଚିରିଲେ ସେ ବୀର ହନୁ, ଛାତିରେ ତ ଥିଲ ତୁମେ ହେ ରଘୁସାଇ ବାବୁ ଗୋ, ହେ ରଘୁସାଇ। ଆର ସତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ, ଆର ସତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ। ନନିଲ, ଯେନ୍ତା କି ତ୍ରେତା ଯୁଗରେ ସେ ହନୁମାନଙ୍କ ଛାତିରେ ଯେନ୍ ହନୁମାନ ଛାତି ଚିରି ଦେଇଥିଲେ, ରାମଚନ୍ଦ୍ର ଭଗବାନ ଯେନ୍ ବିଦ୍ୟମାନ ଥିଲେ, ହେନ୍ତା ଚାରି ଯୁଗର କଥା ପଚରାମା।
ପଚରେ ତୁମାର।
ସତ୍ୟ ଯୁଗରେ କିଏ ଛାତି ଚିରିଥିଲା ଯେ ତମେ କାହାର ଛାତିରେ ଥିଲ କହିବ? ତ୍ରେତା ଯୁଗର କଥା ତ ହନୁମାନ ଚିରିଥିଲେ, ହେଲେ ଦ୍ୱାପର ଯୁଗରେ କିଏ ଛାତି ଚିରିଥିଲା ଯେ ତମେ କାହାର ଛାତିରେ ଥିଲ? କଳି ଯୁଗରେ କିଏ ଛାତି ଚିରିଥିଲା ଯେ ତମେ କାହାର ଛାତିରେ ବିଦ୍ୟମାନ ଥିଲ ଯେ? ଚାରି ଯୁଗର କଥା ଟିକେ ମତେ ଏଠି କହିଦେବ ଧନ। ସତ୍ୟ ତ୍ରେତୟା ଦ୍ୱାପର ଆବର କଳି ବାବୁ ଆବର କଳି। କାର କାର ଛାତିରେ ଥିଲ ହେ ବନମାଳୀ? ସତ୍ୟ ତ୍ରେତୟା ଦ୍ୱାପର ଆବର କଳି ବାବୁ ଆବର କଳି। କାର କାର ଛାତିରେ ଥିଲ ହେ ବନମାଳୀ? ଦେଇ କହେବ ମତେ ବିପିନ କହି ବାବୁ ଗୋ, ବିପିନ କହି ରାଜା ରେ, ବିପିନ କହି।
ରହସ୍ୟ ତଥ୍ୟ ଯଦି ବୁଝେଇ ଦେବେ ତ ଆମେ ପ୍ରସ୍ତୁତ